ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ତିନି ରଥଙ୍କୁ କରାଯାଉଛି ଦକ୍ଷିଣ ମୋଡ଼। ଏପଟେ ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ପାଇଁ ସୋମବାର ରାତି 8ଟାରୁ ପୁରୀ ସହରରେ କର୍ଫ୍ୟୁ ଜାରି ହେବ କହିଲେ ଜିଲ୍ଲାପାଳ। ଆଧୁନିକ ଯୁଗରେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସାପ କାମୁଡ଼ିବା ପରେ ମୁଣ୍ଡରେ ଢଳାଗଲା ପାଣି। ଅସୁସ୍ଥ ହେବାରୁ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀର ଘଟଣାକୁ ନେଇ ଚର୍ଚ୍ଚା। ଭଦ୍ରକ ଚରମ୍ପା ନିକଟରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ମହିଳାଙ୍କ ସମେତ 4 ଗିରଫ। ଜବତ ବ୍ରାଉନସୁଗାରର ଓଜନ 1 କେଜି 90 ଗ୍ରାମ। ଗୋଟିଏ ଅଟୋ, ନଗଦ ଲକ୍ଷେ ଟଙ୍କା ଓ 3ଟି ମୋବାଇଲ ଜବତ। ପାରିବାରିକ କଳହରୁ କନ୍ଧମାଳର ରାଇକିଆରେ ଅଭାବନୀୟ ଘଟଣା। ଦୁଇ ପିଲାଙ୍କୁ କୂଅକୁ ଠେଲି ମାରିଦେଲା ମା। ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ବେଳେ କିଛି ହାତଲେଖା କାଗଜ ମିଳିଥିବା ସୂଚନା। ଏସିଏଫ୍ଙ୍କ ବାପାଙ୍କ ଓକିଲ କହିଲେ, ଘରେ ନାହିଁ ସୌମ୍ୟରଞ୍ଜନ ଜଳିବାର ପ୍ରମାଣ। କୋଭିଡ ସ୍ଥିତିକୁ ଦେଖି ପରୀକ୍ଷା ଓ ନାମଲେଖା ନେଇ ଗାଇଡଲାଇନ ଜାରି କଲା ୟୁଜିସି। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷର ନାମଲେଖା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଅକ୍ଟୋବର 1ରୁ ଆରମ୍ଭ ହେବ ପାଠପଢ଼ା। ଏବଂ ଟୋକିଓ ଅଲିମ୍ପିକ୍ସ ଭିଲେଜରେ ତଦାରଖ ଦାୟିତ୍ୱରେ ଥିବା ବିଦେଶୀ ନାଗରିକ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 23ରୁ ଆରମ୍ଭ ହେବ ଅଲିମ୍ପିକ୍ସ। ସେପଟେ ଟୋକିଓରେ ପହଞ୍ଚିଲା ଭାରତୀୟ ସୁଟିଂ ଟିମ୍।